ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ଆଜି ପିଲାଙ୍କ ବିଷୟରେ ଗୋଟେ କହିବି। ଆମେ ପିଲାଙ୍କୁ ପାଠ କେମିତି ପଢ଼େଇବା? ପିଲାଙ୍କୁ ଯଦି ଆପଣମାନେ ସବୁବେଳେ ରାଗୁଥିବେ ପାଠ ପଢ଼ିବା ପାଇଁ, କି ଯଦି ହାର୍ଡ଼ ୱାର୍କ କହିକି ଡାକୁଥିବେ, କି ଧର ମାରଧର ମନେ କରାଯାଉ, ମାରଧର କରୁଥିବେ ତାଙ୍କୁ, ପିଲାଙ୍କୁ ଯଦି ମାରଧର କରୁଥିବେ ପାଠ ପଢ଼ିବା ପାଇଁ, ତାହେଲେ ଯେତେବେଳେ ବି ଆପଣ ଡାକିବେ ପିଲା ଡରିଯିବେ, ଜମା ପାଠ ପଢ଼ିବାକୁ ବସିବେନି। ପାଠ ପଢ଼ିବାକୁ ବସିଥିବେ ଯଦି ବା ବସିବେ ଆସିକି ଡରିକି, ତାହେଲେ ତାଙ୍କର ମନେ ପଡ଼ିବ କାଲି ମୋତେ ବାପା ମାରିଥିଲେ କି କାଲି ମୋତେ ମା' ମାରିଥିଲେ, ଆଜି କେତେବେଳେ ମାରିବେ କି, ଖାଲି ଚମକୁଥିବେ ଆଉ ମନରେ ସେଇଟା ହିଁ ଭାବୁଥିବେ। ଆପଣ ଯଦି ତାଙ୍କ ପାଖକୁ ଟିକେ ଚାଲିଯିବେ, ପାଟି ଟିକେ ତାଙ୍କର ଆପଣଙ୍କର ଶୁଭିବ ତାଙ୍କୁ, ସେ ପୁରା ଡରି ଯାଉଥିବେ, ହେଇ ଆସିଲେଣି ମୋତେ ମାରିବେ। ଆଉ ମାନେ ଆପଣ ଯଦି ତାଙ୍କୁ ଗେହ୍ଲେଇକି ଡାକିବେ, ଯଦି ଭଲସେ ଡାକିବେ ଆଉ ବଢ଼ିଆ ସେ ବସେଇକି ବୁଝେଇକି ପଢ଼େଇବେ, ତାହେଲେ ଆପଣ ଆଜି ଯେମିତି କରିଛନ୍ତି, ଭଲସେ ବୁଝେଇଛନ୍ତି, ଭଲସେ ପଢ଼େଇଛନ୍ତି, ଭଲସେ ଭଲ କଥା କହିଛନ୍ତି, ଗୀତ ଗାଇକି ପଢ଼େଇଛନ୍ତି କି ଗପ କହିକି ପଢ଼େଇଛନ୍ତି, ତାହେଲେ କାଲି ନ ଡାକୁଣୁ ସିଏ ଆସି ଡାକିବ, ମାମା ଆସ ପାଠ ପଢ଼ିବା। କାହିଁକିନା ସେ ଗୀତ ଶୁଣିବ, ଗପ ଶୁଣିବ, ତାପରେ ବସି ପଢ଼ିବ, ତାକୁ ପଢ଼ିବାକୁ ବହୁତ ମଜା ଲାଗିବ ଆଉ ବହୁତ ଇଣ୍ଟରେଷ୍ଟର ସହିତ ସେ ଆସିକି ପଢ଼ିବାକୁ ଚାହିଁବ ଆଉ ପଢ଼ିବାକୁ ବି ପଢ଼େଇବାକୁ ବି ଆପଣଙ୍କୁ ଡାକିବ। ଆଉ ଯଦି ମାଡ଼ ଖାଇଥିବ, କାଲି ମାଡ଼ ଖାଇଥିବ କି ଗାଳି ଶୁଣିଥିବ, ଆଉ ସେ ଆଜି ମାଡ଼ ଖାଇଛି, ଗାଳି ଶୁଣିଛି, କାଲିକି ଆଉ ସେ ଆପଣ ଯଦି ଡାକିବେ ଆପଣଙ୍କୁ ସେ ବାଘ ଭଳିଆ ଡରିବ କି ବାଘ ଆସିଲା ପରିକା ମୋତେ ଲାଗୁଛି, ଯେମିତି ତା ମନରେ ଏମିତି ଭାବୁଥିବ। ତେଣୁ ତାଙ୍କର ପାଠ ଯାହା ପଢ଼ିବେ ବି ସେ ମନେ ରହିବନି। ଯେକୌଣସି ଯେଉଁ ପାଠ ବି ସେମାନେ ପଢ଼ିବେ ତାଙ୍କର ମନରେ ରହିବନି, ଯଦି ମାଡ଼ ଖାଉଥିବେ, ଗାଳି ଖାଉଥିବେ। ସେମିତି ନ କରିକି ପିଲାଙ୍କୁ ବସେଇ ବୁଝେଇ ବୁଲେଇ ତାଙ୍କୁ କେମିତି ସେ ପଢ଼ିବେ ସେଟାକୁ ମା' ଜାଣିବା ଦରକାର। ଆଉ ମା' ସେମିତି ହିଁ କରିକି ପିଲାକୁ ପାଠ ପଢ଼େଇଲେ ପିଲା ପାଠ ପଢ଼ିବେ ଆଉ ଭଲସେ ମନେ ରଖିବେ ଆଉ ବହୁତ ତାଙ୍କର ବି ମନେ ରହିବ ଆଉ ଇଣ୍ଟରେଷ୍ଟର ସହିତ ସେ ପାଠ ପଢ଼ିବାକୁ ଆସିବେ ଆପଣଙ୍କ ପାଖକୁ। ଏମିତି କଲେ ପିଲା ପାଠ ପଢ଼ିବେ। ପିଲାଙ୍କୁ ବୁଝେଇ, ଖେଳେଇ, ହସେଇ, ବସେଇ ପାଠ ପଢ଼େଇବେ ଆଉ ଭଲ କଥା କହିବେ, ଗପ କହିବେ, ଗୀତ ବୋଲେଇକି ଶୁଣେଇବେ। ଦରକାର ପଡ଼ିଲେ ତାଙ୍କ ପାଖରେ ଡ୍ୟାନ୍ସ ବି କଲେ ସେ ମଜା ନେଇକି ପାଠ ପଢ଼ିବେ। ଆପଣଙ୍କୁ ବହୁତ ଭଲ ପାଇବେ ଆଉ ବହୁତ ଭଲ ପାଠ ପଢ଼ିବେ ଆଉ ବହୁତ ଭଲ ମଣିଷ ହେବାକୁ ସେମାନେ ଚେଷ୍ଟା କରିବେ। Thank you, thank you, thank you. ନମସ୍କାର, ରହିଲି।